ଏବେ ଭାଇନା କିନ୍ତୁ ଆସିନାହାନ୍ତି, ଯାଇଛନ୍ତି ମାର୍କେଟ। ତ ମୁଁ ଏଠି କ'ଣ ଆଣିବି ନିଜେ ବି ଜାଣିନି, କିନ୍ତୁ ପିଆଜ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ଥୋଇ ଦେଇଛି। ତ ଯାହା ଆଣି ସାରିଲା ପରେ ଯାହା ବନିଆ ହେବ। ଆଉ ଏଠି ବି ଆଳୁ କାଟିକି ଥୋଇ ଦେଇଛି। ତ ଏଇଠି ଆପଣମାନେ ଦେଖୁଥିବେ, ଇଏ 21 ଛୁଆ କହୁଛି ମୋତେ ପେଲ, ମୁଁ ଖେଳିବି। ସିଏ ଘରେ ଶୋଇଛି, ଇଏ କହୁଛି ମୋତେ। ଏଠି ଦୋଳି ଖେଳୁଛି, ଇଏ ବୁଢ଼ା ଦୋଳି ଖେଳୁଛି। ଭାଇନା ଚିଙ୍ଗୁଡ଼ି ଆଣିଛନ୍ତି ହେରି, ମସଲା ଆଳୁ ପୁରା ରେଡ଼ି ହେଇଗଲାଣି କଷେଇକି।
ମନଟା ଟିକେ ଭଲ ନାହିଁ, କିନ୍ତୁ ସେଟା ସବୁ ହେଇଯିବ ବୋଲି ଲାଗିଛନ୍ତି ତ ହେଇଗଲେ ଟିକେ ବ୍ଲଗ୍ ବି।
ଆପଣମାନେ ଦେଖିପାରୁଥିବେ ଆମର କେତେ ପରିବା ଆଜି। କିନ୍ତୁ ପାପା କିନ୍ତୁ ପ୍ରବଳ ପରିବା ଆଣିଛନ୍ତି ଆଜି।
ଟମାଟୋ, ପୋଟଳ।
ସବୁ ମାନେ ପାପା ସେତେବେଳେ କିଛି ଆଣନ୍ତିନି। କଲରା, ବାଇଗଣ, କାଙ୍କଣ, ପୋଟଳ, ତା ବିଟ୍, ଗାଜର, କଦଳୀ, ଭେଣ୍ଡି, ବାଇଗଣ, ଆଳୁ, ସାରୁ। ଆଳୁ ସାରୁ ବି ଆଣିଛନ୍ତି। ଦେଖିବେ, ଫ୍ରିଜ୍ ଆମର କିଛି ନାହିଁ, ଦେଖିପାରୁଥିବେ।
କିଛି ପରିବା ଆମ ଘରେ ନଥିଲା।
କିଛି ନାହିଁ, ଖାଲି ପାଣି ଛଡ଼ା। ଏଇଟା ହେଲା ପାଣି। ଆପଣମାନେ ପଢ଼ିବେ କି ପରେ ଆକାର ପା ଣି ପାଣି। ମୁଁ ମଜା କରୁଥିଲି। ଆମ ଘରେ ବି ଏବେ ବିଲେଇ ଛୁଆ ତିନିଟା ଜନ୍ମ ହେଇଥିଲେ। ଗୋଟେ ବିଲେଇ ଛୁଆକୁ ତା ମାମା ନେଇକି ମାରିଦେଇଛି। ଆଉ ଦିଟା ଅଛନ୍ତି, ଆଉ ସେମାନେ ବି ପୁରା ପୁରା ଶୋଉଛନ୍ତି। ସେ ବିଲେଇକୁ ମା ପାଖରେ ବି ମୁଁ ଯାଇକି ଧରୁଛି, ତା ବିଲେଇ କିଛି କରୁନି। ଏଇ ଠାକୁରଙ୍କ ଘରେ ଜନ୍ମ ହେଇଛନ୍ତି।
ତ 5-6 ଦିନ ହେଇଗଲା ନାନୀ ରୋଷେଇ ଘର ଦେଖିନଥିଲେ କେମିତି ବୋଲିକା। ଆଜି ଆସିଲେ, ଛତୁ ଭାଇନା ଆଣିଥିଲେ। ରୋଷେଇ ବି ଡେରି ହେଲାଣି, କାହିଁକିନା କିଛି କଞ୍ଚା ପରିବା ଘରେ ଯେହେତୁ ନଥିଲେ। ନାନୀ ତ ଯାଇନଥିଲେ ନା 3-4 ଦିନ ହେଲା, ସରିଯାଇଥିଲା। ଭାଇ ଯାଇକି ପରିବା ଆଣିକି ଆସିଲେ।
ଯାଇନଥିଲି ମାର୍କେଟିଂ କରିବାକୁ, ସେଥିପାଇଁ ଆଳୁ ଖାଇ ଖାଇ ଅବସ୍ଥା ଟାଇଟ୍ ହେଇଗଲାଣି।
ତ ଭାଇନା ଆପଣମାନଙ୍କୁ ବି ଦେଖେଇଛି, ସବୁ ପରିବା ଆଣିଛନ୍ତି, କିନ୍ତୁ ଏମିତି ଗୋଟେ ଜିନିଷ ନାହିଁ କିଛି ଆଣିନାହାନ୍ତି। ସବୁ ଆଣିଛନ୍ତି, ପୋଟଳ, କାଙ୍କଣ, ଭେଣ୍ଡି, ଟମାଟୋ, ବାଇଗଣ, କଲରା ସବୁ ଆଣିଛନ୍ତି। ଛତୁ, ଚିଙ୍ଗୁଡ଼ି। ତ ଚିଙ୍ଗୁଡ଼ି ତରକାରୀ ହେଇଗଲା।
ଫାର୍ଷ୍ଟ ଟାଇମ୍ କିନ୍ତୁ ଭାଇନା ସବୁ କଥା ଶୁଣିଲେ ଆଜି ଆଇଲେ, ଆଣିବା କଥା ନୁହଁ।
ସେ ଜାଣିଛନ୍ତି ଘରେ କିଛି ନାହିଁ, ତ ସେ ଦେଖିଛନ୍ତି ସବୁବେଳେ ତମେ ଆଣୁଛ, ଆଉ ତମେ ଯାଇନ ମାନେ ଘରକୁ କିଛି ଆସିନି।
ନହେଲେ ସଦାବେଳେ କହିଥାନ୍ତା।
ସେଥିପାଇଁ ସେ ସବୁ ଆଣିକି ଆସିଛନ୍ତି। ପୁରା ଫ୍ରିଜ୍ ପୁରା ପୁରା ଖାଲି ଥିଲା, ପୁରା ଲୋଡ଼୍ କରିକି ଥୋଇ ଦେଇଛି। ତ ଚିଙ୍ଗୁଡ଼ି ତରକାରୀ ହେଇଗଲା, ସାହୁ ଶେଖର ପାଇଁ ବି ସିଝା ହେଇଗଲା। ନାନୀ ଏବେ ଛତୁ ବନାଉଛନ୍ତି, ମୁଁ ଯାଉଛି।
ମୋ ପାଇଁ ଖାଲି ଛତୁ ବନା ହଉଛି। ଆପଣମାନେ ଜାଣିଛନ୍ତି ଆମ ଭେଜିଟେରିଆନ, ଆମ ଭେଜିଟେରିଆନ।
ଭାଇନାକୁ ବି କୁହା ହେଇନି ଛତୁ ଆଣିବାକୁ।
6 ଦିନ ପରେ, 7 ଦିନ ପରେ ଆଜି ଟିକେ ହସିଲି ଫାଇନାଲି। ଆଉ କହିହବନି କେତେବେଳେ କଣ ଲାଇଫରେ ପଳେଇ ଆସୁଛି।
ଏଇନା ହସ ଥିବ, ଆଉ ଟିକେ ବି ମୁଣ୍ଡ ଟିଣ ହେଇଯିବ। ତ ନାନୀ କହିଲେ, ତୁ ଉଠେ ଯା, ପିଲାଙ୍କୁ ଖୁଆଖୁଇ କରିଦେବୁ, ମୁଁ ଯାଉଛି ଛତୁ କରିଦେବି। ତ ମୁଁ ଯାଉଛି ଆଗ ସାହୁନକୁ ଖୁଆଇଦେବି, ତା ପଛରେ ଶେଖରକୁ ଖୁଆଇବି।
ଦ୍ୱାର କି ଅବସ୍ଥା ହେଇକି ପଡିଛି, 6 ଦିନ ହେଲା ପୋଛା ନାହିଁ ଭଲସେ।
ପୋଛି ଦେଇଛି ମୁଁ ଆଜି।
ଆଜି ପୋଛି ଦେଇଛି ରଶ୍ମିତା। ଆଜି ଖାଲି ସଜେଇବି ଟିକେ 4ଟା ବେଳକୁ ସବୁଆଡ ପୁରା ଭଲସେ। ଆଉ ଘର ପୁରା ମାନେ ଅଜୀବ ଲାଗୁଛି। ମୁଁ ଟିକେ ଓଳା ଓଳି କରିନି ତ ରଶ୍ମିତା ଆକ୍ଚୁଆଲି ଓଳେଇଲେ ଟିକେ ମୋ ମନକୁ ଆସେନି, ଏଇଟା ସତ।
ନାଇଁ, ଯାହା ବି ଯୋଉ କାମଟା ହଉଥାଉ, ସିଏ କଲେ ତାଙ୍କ ମନକୁ ଆସିବ, ଯୋଉ କାମ ହଉ।
ଆଉ କିଏ କଲେ ମନକୁ ଆସିବନି। ସେଇ ଯୋଗୁଁ 6 ଦିନ ହେଲା ଖଟରୁ ମୁଁ ଉଠିନି, ମୁଁ ଯିବିନି। ମୋ ଆଖି ତ ଦେଖାଯାଉନଥିଲା, ପୁରା ଜୁଳୁକା ଉଡ଼ି ଯାଇଥିଲା ଆମର।
ଖାଇନାହାନ୍ତି ବି 6 ଦିନ ହେଲା, ନା ଖିଆ ନା ପିଆ। ଆଜି ଛତୁ ଖଣି ପୁରା ଦାବି, ଆପଣମାନଙ୍କୁ ଦେଖେଇବି କେତେ ଦାବୁଛନ୍ତି।
ଦେଖୁନୁ, ଖାଇବା ପିଇବା।
ତ ଭାଇନାଙ୍କୁ ବି ଛତୁ ପାଇଁ କୁହାଇନଥିଲା, କେବଳ କୁହାଇଥିଲା ମାଛ ହଉ କି ଚିକେନ ହଉ ଆଣିବାକୁ।
ଦାଣ୍ଡ ପାଖରେ ମୁଁ ଛତୁ କଣ ପାଇଁ ଆଣିଲ? ମାଛକୁ ଖାଇବନୁ।
ହଁ।
ମୋ ସ୍ୱାମୀ ମତେ କେତେ ପ୍ରେମ କରୁନ୍ତି।
ଦେଖିଛ ଟି?
ଏଇନା ଖାଲି ଗୋଟିଏ ଅକଲ କଥା କହିଲି।
ଲକ୍ଷେ ଭିତରୁ ଭାଇନାଙ୍କୁ ପାଇଛ, ଲକ୍ଷେ ଭିତରୁ।
ସତ, ମୋ ସ୍ୱାମୀ ଭଲ। କଣ ହବ ସୋଦିଆରେ ତ ଏକ୍ସପର୍ଟ ମତେ।
ଭାଇନା ସୋଧିବେ ସେଇ 5 ମିନିଟ୍, ଆଉ କିନ୍ତୁ ନଥିବ। ହଁ, କହ ନା, ଆଉ ତାଙ୍କର ରାଗ ସେଇ 5 ମିନିଟ୍, କିନ୍ତୁ ପଛକୁ ଆଉ ନଥିବ କି ଆଗକୁ।
ସଦା ତୁ ସମ୍ଭାଳିବୁ, ତୁ ସମ୍ଭାଳିବୁ ତ ଅନି ପଦେ କହିଲେ ତୁ ସମ୍ଭାଳୁନୁ। ସେ ଯୋଉ ସଦା ତୁ ସମ୍ଭାଳି ପାରିବୁ।
କିନ୍ତୁ ନାନୀଙ୍କର ଆମର ପୁରା ରାଗ ଶାନ୍ତ ହେଇଗଲା, ଆଉ ରାଗ ନାହିଁ।
ରାଗିକି ଲାଭ କଣ?
ସେ ତାଙ୍କ ମନ ଉପରେ ସବୁବେଳେ ଅଭିମାନ କରନ୍ତି।
ଝିଅ, ମୋର କେଉଁଠି ଭୁଲ ରହିଗଲା କି? ମୁଁ କେଉଁଠି ଭୁଲ କରିଦେଲି କି? ସବୁବେଳେ ଏଇ ଉଦାହରଣ ଦିଅନ୍ତି ମୋତେ।
ଯିଏ ଯାହା ମୋ ପାଇଁ କିଏ ଅନିଷ୍ଟ କରୁ, ମୁଁ ସବୁବେଳେ ଭାବେ ମୋର ବୋଧେ କୋଉଠି ଭୁଲ ରହିଗଲା, ମୁଁ ବୋଧେ କୋଉଠି କ'ଣ ତା ପାଇଁ ଭୁଲ କରିଦେଲି ବା କାହା ପାଇଁ ଭୁଲ କରିଦେଲି, ସେଥିପାଇଁ ମୋ ସହିତ ଆଜି ଏଇ ଜିନିଷଟା ଘଟିଲା। ରଶ୍ମିତା କହ, ନାନୀ, ତୁମେ ସବୁବେଳେ ନିଜକୁ ଦୋଷ ଦେବା ବନ୍ଦ କର। ମୁଁ କହିଲି, ନା, ମୁଁ ବୋଧେ କାହାର କ'ଣ ଅନିଷ୍ଟ କରିଛି, କାହାର କ'ଣ ନଷ୍ଟ କଲି ବୋଲି ମୋତେ ଭଗବାନ ଆଜି କଷ୍ଟ ଦେଲେ। ମୁଁ ସବୁବେଳେ ଏଇ କଥା କୁହେ, ମୁଁ ଅନ୍ୟକୁ କେବେ ଦୋଷ ଦିଏ।
ମୁଁ କିନ୍ତୁ ମୋ ଉପରେ କେତେ ଦୋଷ ନଦେନି।
ତାପରେ ଦୋଷ ନଦେନି, କହ ହେଁ ତାର ହେନ୍ତି ଗଲା ବୋଲି ହେନ୍ତି ହେଲା ନା ମରିବ।
ତ ସେଠି ଛତୁ ତ ଆମ ନାନୀ ମସଲା କଷେଇଛନ୍ତି।
ତମ ନାନୀ
କଷେଇଲେ ତାଙ୍କ ହାତ ବାଜିଗଲେ ବାସ୍ନା ହୁଏ।
ଆଜି ତମେ କେହି ଛତୁ ଖାଇବନି?
ମୁଁ ଖାଇବି।
ମୁଁ ଏକୁଟିଆ ଖାଇବି ଛତୁ।
ମୁଁ ଖାଇବି।
ଚାଲ ଯା, ପିଲାଙ୍କୁ ଖୁଆଇଦେ।
ଯାଉଛି। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ଆମ ଖାଇବା ପିଇବା ପୁରା ରେଡ଼ି। ଏଇଟା ନାନୀଙ୍କର, ଏଇଟା ମୋର। ଚିଙ୍ଗୁଡ଼ି ତରକାରୀ ବାଢ଼ିନି, ତ ନାନୀ ଖାଇବାକୁ ଦେଇଦେଇକି ତା ସହିତ ମୋର ଆମିଷ ବାଢ଼ିବି। ଏଠି ୟାଙ୍କୁ ଖାଇବାକୁ ଦେଇଦେଇଛି, ଇଏ ଖାଉଛନ୍ତି। ଆମର ଖିଆ ସରିଲାଣି। ତ ଏଇଠି ମୋ ଖାଇବା ରେଡ଼ି ହେଇଛି, ଭାତ, ଛତୁ, ଚିଙ୍ଗୁଡ଼ି ତରକାରୀ। ଏଇଠି ଆପଣମାନେ ଦେଖନ୍ତୁ, ସେ ଭାଇନାଙ୍କ ଗଞ୍ଜି ପିନ୍ଧି କେମିତି ହେଉଛି। ଆରେ କ'ଣ ସେଟା କାହାର? ତା ଆଉ ଇଏ ଗୋଟେ। ତ ଏଇଠି ଆପଣମାନେ ଦେଖିପାରିବେ, ଟାଇମ୍ ସନ୍ଧ୍ୟା 7ଟା ହେଇଗଲାଣି। ତ ମୁଁ ଲୁଗାପଟା ଗୁଡ଼ାକ ଚଉତି ନଥିଲି 2 ଦିନ ହେଲା, ତାକୁ ଚଉତା ଚଉତି କରିଦେବି। ତାପରେ ରୋଷେଇ କ'ଣ କରିବା କ'ଣ ନାହିଁ ଦେଖିବା। ତ ଟାଇମ୍ ଆସି 10ଟା 17 ହେଇଗଲାଣି। ତ ଆମେ ଯାଉଛୁ ଭାତ ଖାଇବୁ। ଏଠି ଭଜା ଭଜାଇଛି, ତ ଆଳୁ, ପୋଟଳ, କାଙ୍କଣ ସବୁ ଭଜା, ଏଠି ଭେଣ୍ଡି ସିଝା।
ସେଇ ଗୀତ ଶୁଣିବା ପାଇଁ ମୋର ବହୁତ ବହୁତ ବହୁତ
ସିଙ୍ଗର।
ରିକ୍ୱେଷ୍ଟ କରନ୍ତି ଆଗରୁ। ମୁଁ ଏବେ ତ ଟିକେ ଗୀତ ଗାଇ।